ବିଳମ୍ବ କର।
ଯେହେତୁ ଆମେ ପ୍ରଥମେ ଆସିଛେ, ପ୍ରଥମେ ଆରମ୍ଭ କରିଛେ।
ଆଚ୍ଛା। ଆଚ୍ଛା।
ରାଧା ଜନ୍ମ କରିବା କଥା, କିନ୍ତୁ ରାଧା ଜନ୍ମ ଛାଡି ଆସିବା, ଆଗକୁ ଆଗକୁ ଯିବା।
ତା ମାନେ ଏଇଠି ତା ମାନେ ଆମେ ହିରୋଇନ କି ହେଲେ ଏଇଠି?
ହଁ।
ହଁ, ଆମେ ଏବେ ସଖୀ କି ପ୍ରମୋସନ।
ଯେହେତୁ ଠାକୁରଙ୍କର ପୂଜା ଅର୍ଚ୍ଚନା ଉପଲକ୍ଷେ ଆସିଛେ, ଜନ୍ମ ଛାଡି ଦେଇ ଆଗକୁ ଆଗକୁ ଯିବା।
ଆଚ୍ଛା। ଚାଲ।
ରାଧା ଧୀରେ ଧୀରେ ବଡ ହୋଇଯାଇଛନ୍ତି।
ଆଚ୍ଛା।
ଏବେ ସଖୀମାନଙ୍କୁ ଡାକି ବୃନ୍ଦାବନ ଆଡେ ଫୁଲ ତୋଳିବା ପାଇଁ ଯିବା।
ଛାଡିକି ଚାଲ। ଲେଟ୍ କର ବରଂ, ବିଳମ୍ବ କରନି।
ସବୁ ଛାଡି ଆସ।
ସଖୀ ଲଳିତା, ବିଶାଖା, ଆଲୋ ଇନ୍ଦୁରେଖା,
ହଁ। ହଁ।
ଆଚ୍ଛା।
ଏ ଚିତ୍ରରେଖା।
ସଖୀ ଲୋ।
ହଁ।
ସଖୀ ମ, ତମେ ଏତେ ଡାକୁଛ କଣ ମୋ ସଖୀ ମାନେ ଶୁଣିବେ? ଏଇଠି ଲୋ ସଖୀ, ହ୍ୟାଲୋ ଟାମ୍ପେରା, ହ୍ୟାଲୋ ରାଇବଲ୍ଲଭ, ହ୍ୟାଲୋ ମରୁଆ, ହ୍ୟାଲୋ ଅଲଣା, ହ୍ୟାଲୋ ଏ ସଖୀ।
ହଁ।
ସଖୀ ଲୋ, ମୋ ସଖୀ ମାନଙ୍କୁ ଶୁଭା ଯାଉନି କିଲୋ ଆଉ? ହେ ସଖୀ, ସଖୀ ଲୋ, ଏ ମୋ ସଖୀ ଏନ୍ତେ କାହିଁ ବାଉଳି ହଉଛନ୍ତି କିଓ ସଖୀ?
ସଖୀ, ମୁଁ ବାଉଳି ହେଉଛି?
ସଖୀ ଲୋ।
ହଁ।
ଏ ଅଧା ରାତିରେ ଆମକୁ ଡାକୁଛନ୍ତି ଲଳିତା, ବିଶାଖା।
ତାହେଲେ
ସଖୀ, ଆମକୁ କଣ ପାଇଁ ଡାକୁଛ କହିଲ?
କଣ ପାଇଁ ଡାକୁଛି?
ହଁ।
ତୁମକୁ କହିଲି ପା ପୁଷ୍ପ ଉଦ୍ୟାନକୁ ଯିବା ବୋଲି।
ସଖୀ।
ହଁ।
ଏ ଅଧା ରାତିରେ ପୁଷ୍ପ ଡାକୁଛ ତ ସେ ବେରା ଖାଇଗଲା।
ସଖୀ, ତାହେଲେ ପ୍ରଭାତ ବର୍ଣ୍ଣ ପଦଟି ଆସିବ।
ହଁ। ସଖୀ, ସକାଳ ହଉ ତାହେଲେ ଯିବା।
ତାହେଲେ ପ୍ରଭାତ ସମୟ ଉପସ୍ଥିତ ହେଲେ ତୁମେ ପୁଷ୍ପ ଉଦ୍ୟାନକୁ ଯିବ।
ହଁ। ଆସୁ।
ତାହେଲେ ବାଇକ ପୁଅ, ପ୍ରଭାତ ବର୍ଣ୍ଣ ପଦଟି ଆସିବ।
ହଁ। ସଖୀ।
କବି ହେଲେ ଜ୍ଞାନ ସାଗର।
ଆଚ୍ଛା।
ବହି ହେଲା ମାୟା ଜାଙ୍ଗଳିକ।
ହଁ।
ତାଳ ପଡିବ ତ୍ରିପଟା।
ଆସୁ।
ଟିକେ ବାଗେଇକି ଧରିବ।
ଏ ସଖୀ, ଶାଳ ଶାଗୁଆନ ପିଆ ଶାଳ ତିନି ପଟା ଏକା ସତରେ ଆସିବ।
ମିଶେଇକି।
ସଖୀ ଲୋ, ତାହେଲେ ଏବେ ପ୍ରଭାତ ବର୍ଣ୍ଣ ପଦଟି ଆସିବ।
ଆସ।
ପ୍ରାଚୀ ଦିଗ୍ବଳୟ ଭେଦିମା ରତନ ସୁବର୍ଣ୍ଣ ମୟୂଖ ପରଶେ। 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 ଉଠିଲେ ଯେ କାଳେ ସୁନୀଳ ଅମ୍ବରେ ତମ ଚକ୍ର କରେ ବିନାଶେ ଆରେ ଅବନୀ। ନବୀନ ଆଲୋକ ଉଜଳେ ଆରେ ଅବନୀ। ନବୀନ ଆଲୋକ ଉଜଳେ। ଉର୍ଭାସିତ ହୁଏ ଯେନେ ନବବଧୂ ନବରସ ଲଭି ପୁଲକେ ଆରେ ଅବନୀ। ନବରସ ଲଭି ପୁଲକେ ଆରେ ଅବନୀ। ନବରସ ଲଭି ପୁଲକେ ଆରେ ଅବନୀ। ନବରସ ଲଭି ପୁଲକେ। ସଖୀ ଲୋ, ଏବେ ତାହେଲେ ପ୍ରଭାତ ପାଇଯାଇଛି।
ସଖୀ, ପୁରା ଫାର୍ଚା ହେଇଗଲା।
ହଁ।
ହଁ।
ସଖୀ, ତାହେଲେ ଆଉ ଡେରି କରନି।
ନା।
ଏବେ ଶୀଘ୍ର ଶୀଘ୍ର ଉଠ, ପୁଷ୍ପ ଉଦ୍ୟାନକୁ ଯିବା।
ଫୁଲ ରେଡି। ହଁ।
ଉଠଲ ସଜନୀ, ଉଠଲ ଯିବା ଏ ବୃନ୍ଦାବନକୁ, ଏ ଗହନ ବନରୁ ତୋଳି ଆଣିବା ପୁଷ୍ପମାଲ୍ୟକୁ।
ଦେଖୁଛ, ଆସି କେତେ ବେଳ ହେଲେଣି?
ହଁ ଲୋ ସଖୀ,
ହଁ
ସଖୀ ବେଳ ଆସି ମୁଣ୍ଡ ଉପରେ।
ସଖୀ ଲୋ,
ହଁ, ତାହେଲେ ଏତେ ଲେଟ୍ କାହିଁକି?
ହଁ।
ଟିକେ ଶୀଘ୍ର ଶୀଘ୍ର ଉଠ, ଯିବା। ଆସ ବେଗ ହୋଇ ଆସ ଲୋ ଆସ କରି ଚଞ୍ଚଳ,
କୁମ୍ଭାଟିଆରା ବୋଧେଲାଣି ନିଶି ହେଲା ସକାଳ। କୁମ୍ଭାଟିଆରା ବୋଧେଲାଣି ନିଶି ହେଲା ସକାଳ। କୁମ୍ଭାଟିଆରା ବୋଧେଲାଣି ନିଶି ହେଲା ସକାଳ।
ଆଲୋ ସଖୀ, ସଖୀ ଲୋ, ଏଇ ସଖୀଟି ଭାରି ଟକ ଟକ ସଖୀଟିଏ।
ହଁ। ଓଲୋ,
ସଖୀ ଲୋ, ସଖୀ, ତାକୁ ଛୋଟ ଟୁଲୁ ପମ୍ପ ଭାବନି।
ହଁ
ଏଇଠି ଛୋଟ ଟୁଲୁ ପମ୍ପ ହେଲେ କଣ ହବ, ଚାରି ମହଲାକୁ ପାଣି ଉଠେଇବ।
ହଁ, ତମ ଟକ ଟକରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଜମା ବି
ହଁ ଲୋ ସଖୀ, ସଖୀ,
ତମେ କିଆଁ ଯାଇପାରୁନ କି?
ଯାଇପାରୁନି।
ଏ ସଖୀ,
ଖାଇନ ଯାଇପାରିବାକୁ?
ହଁ,
ସଖୀ ମ, ସେ ଇଞ୍ଜିନିୟର, ତମେ ଡବା।
ଟକ ଟକ ହୋଇ ଚାଲିଲେ ସର୍ବ ବରଜବାଳି, ତାଙ୍କ ସଙ୍ଗେ ଧୀରେ
ତାଙ୍କ ସଙ୍ଗେ ଧୀରେ ଗମନ କଲେ ରାଇ କିଶୋରୀ।
ରାଇ କିଶୋରୀ।
ତାଙ୍କ ସଙ୍ଗେ ଧୀରେ ଗମନ କଲେ ରାଇ କିଶୋରୀ। ତାଙ୍କ ସଙ୍ଗେ ଧୀରେ ଗମନ କଲେ ରାଇ କିଶୋରୀ।
ଆଲୋ ଏ ସଖୀ, ଆମର ଆଜି ସବୁ ସଖୀ ମାନେ ଆସି ଯାଇଛନ୍ତି ତ?
ହଁ। ହ୍ୟାଲୋ ସଖୀ, ଟିକେ ଆଧାର କାର୍ଡ ଚେକ୍ କରିଦେଲ, ଦେଖୁନ
ହଁ
ବୋପାଲୋ
ଚାରିପଟେ।
ସଖୀ ଲୋ, ଆମର ଇନ୍ଦୁରେଖା ଚିତ୍ରରେଖା ମତେ କାହିଁ ଦେଖା ଯାଉନାହାନ୍ତି?
ସଖୀ ଲୋ, ସଖୀ ଲୋ, ଟିକେ ଡାକ ଡାକ ସଖୀ ଲୋ।
ହଁ ହଁ
କାଲି ତ ସଖୀ ଯାହା ରାତିରେ ଯାହା ହେଇଛି, ଆଜି ତାଙ୍କ ତଣ୍ଟି ପୁରା ଖୋଲି ଯାଇଛି ଆଉ।
ହଁ, ତାହେଲେ ଟିକେ ଡାକିବା।
ହଁ ହଁ,
ଡାକ ଡାକ।
ଆସ ଗୋ ଇନ୍ଦୁରେଖା, ଆସ ଲଳିତା,
ଆସଲୋ ଇନ୍ଦୁରେଖା, ଆସ ଲଳିତା,
ଡେରି ନ କର ତୁମ୍ଭେ,
ଡେରି ନ କର ତୁମେ,
ଡେରି ନ କର ତୁମ୍ଭେ,
ଡେରି ନ କର ତୁମେ,
ଆସ ବିଶାଖାଲୋ ଫୁଲ ତୋଳିବା, ଗହନ ବନେ ଯାଇ ପ୍ରବେଶ ହେବାଲୋ ଫୁଲ ତୋଳିବା,
ଗହନ ବନେ ଯାଇ ଫୁଲ ତୋଳିବା ଲୋ, ଫୁଲ ତୋଳିବା।
ଆଲୋ ସଖୀ,
ହଁ ଲୋ
ହଁ,
ଏବେ ଆମର ଇନ୍ଦୁରେଖା ଚିତ୍ରରେଖା ସଖୀ ଆସିଗଲେ।
ଆସିନାହାନ୍ତି।
ସଖୀ ଲୋ, ସଖୀ ମ, ନାରୀ ମାନେ ଯେତେବେଳେ ମେଳ ହେଇଯିବେ, ପାହାନ୍ତି ପର ଯେତେ କୁହୁଡି ହଉ ବରଂ ଆଉ ତାଙ୍କୁ ଶୀତ ଲାଗିବନି ଗାଧେଇବା।
ହଁ ହଁ, ନାଇଁ, ଏବେ ଆମର ସବୁ ସଖୀ ମାନେ ଏକ ହେଇଯାଇଛନ୍ତି।
ଦେଖି କେମିତି ମେଳ ହେଲେ।
ମେଳ ହେଲେ ଗୋପ ଚୁପତି ଲୋ ଯିବେ ବୃନ୍ଦାବନକୁ, ଯିବେ
ବୃନ୍ଦାବନକୁ,
ମିଳିମିଶି ଚରେ ଗଲେଣି ଗୋ, ସଙ୍ଗେ ନେଲେ ରାଧାକୁ।
ମିଳିମିଶି ସର୍ବେ ଗଲେଣି ଗୋ, ସଙ୍ଗେ ନେଲେ ରାଧାକୁ। ମିଳିମିଶି ସର୍ବେ ଗଲେଣି ଗୋ, ସଙ୍ଗେ ନେଲେ ରାଧାକୁ।
ଆଲୋ ସଖୀ, ଆମର ତ ସବୁ ସଖୀ ମାନେ ମେଳମାଳ ହୋଇଗଲ,
ହଁ,
ହଁ, ନାଇଁ ଲୋ ସଖୀ, ଚାଲ ଲୋ
ତାହେଲେ ଆଉ ଡେରି ନ କରି ଏବେ ଶୀଘ୍ର ଶୀଘ୍ର ପୁଷ୍ପ ଉଦ୍ୟାନକୁ ଯିବା।
ଚାଲ ଚାଲ।
ସଖୀ।
ଆସ ମୋ ପରାଣ ମିତଳ, ଆସ ମୋ ପରାଣ ମିତ,
ଆସ ମୋ ପରାଣ ମିତଲୋ, ଆସ ମୋ ପରାଣ ମିତ,
ଡାକୁଅଛି ମୁହିଁ ପ୍ରାଣ ସଙ୍ଗାତ, ବଉଳ ଲୋ
ବଉଳ ଲୋ,
ଡେରି ନ କରି ଆସ ତୁରିତ ବଉଳ ଲୋ।
ଡେରି ନ କରି ଆସ ଦୋରେ ତ ବଉଳ ଲୋ, ଡେରି ନ କରି ଆସ ଦୋରେ ତ ବଉଳ ଲୋ।
ଆଲୋ ସଖୀ, ଆଜି କେଉଁ ଆଡ଼କୁ ଫୁଲ ତୋଳି ଯିବା ତୁମେ ଜାଣିଛ?
ହଁ।
ସଖୀ ଲୋ, ଏ ସଖୀ, ନେଳିଆ ସାଇକି ଯାଇଥିଲେ ଯାହା ଫୁଲ ତୋଳିଲେ ତ ତାଙ୍କ ଡାଳ ପତ୍ର।
ହଁ।